ହ୍ୟାଲୋ, ତ ଆଜି ହେଉଛି କଲେଜ ବ୍ଲଗ୍ର ଦିନ 114। ପିଲା ଆଇଲେ ନା, ଆଉ ପାଗ ତ ପୁରା ମେଘୁଆ ପାଗ ହେଇରି ପୁରା କଲେଜଟା ଧୂଆଁ ଧୂଆଁ ହେଇକିରି ଅଛି। ତ ଏଇଖୁଣି ଫାର୍ଷ୍ଟ କ୍ଲାସ୍ ତ ଗଲା ଭାରି, ଛାଡ଼, ଆଉ କିଛି ହେବନି। ଆଉ ତାପରେ ଦେଖିବା, ଆଜି ଅଛି ଗୋଟେ ଡେ, ସେଟା ଡେଟା ଦେଖିବା। ତ ସେଟା ହଉ ଆଗ, ତାପରେ ଦେଖିବା। ଏଖୁଣି ଯିବା ଟିକେ ସାଙ୍ଗ ଆଡ଼େ। ତ ଗୋଟେ କ୍ଲାସ୍ ସାରିକିରି ଏଖୁଣି ଡିସେମ୍ବର 1 ଆଜି ତ ହବ ଏଡ୍ସ ଡେ, ତ ସେଇଟା ପାଇଁ ରାଲି ଫାଲି ଏଖୁଣି ଆମେ ଯିବୁ। ଆଉ ତ ଯିବୁ ଏଖୁଣି, ବାସ୍ ସେଇଥିପାଇଁ ଏଖୁଣି ସବୁ ରେଡ଼ି ଫେଡ଼ି ହେଉଛି। ଆଉ ହେକଟେ ଜଣେ ସାଙ୍ଗ ଭାଇ ପଡ଼ିଆ ଆଡ଼େ ଯାଇକିରି ଅଛି। ଆଉ ପିଲା ତ ସବୁ ରେଡ଼ି ହେଲେନି ଗୋଟେ।
ଏବେ ଏଟା ଉପର କୋଟୁ ଗୋଟେ ଭିଉ ଏଟା ଆମର ଦେଖିଦିଅ, ଯୋଉଟାକି ଏବେ ତଳେ ବି ଟିକେ ସ୍ପିଚ୍ ଦେବେ ସାର୍। ତ ସେଇଟା ପାଇଁ ଉପରେ ମୁଁ ଟିକେ ଆଇଥିଲି। ତ ସେଇଟା ଏଇଟା ଦେଖିଦିଅ ଟିକେ ଭଲସେ।
ଏଖୁଣି ଦଉଛି କଣଟି ସ୍ପିଚ୍, ସେଇଟା ଦେଖିବା ଆମେ।
ତତ୍ ସହିତ ଏକ ଦିନରେ ଆନ୍ତଃମହାବିଦ୍ୟାଳୟ ଫୁଟବଲ ପ୍ରତିଯୋଗିତାର ଆୟୋଜନ ପଡ଼ିଯାଇଥିବାରୁ ସାମାନ୍ୟ ବ୍ୟତିକ୍ରମ, ଟିକେ ବିଳମ୍ବ ବ୍ୟତିକ୍ରମ ଦେଖାଦେଇଛି। ତଥାପି ଏତେ ସଂଖ୍ୟାରେ ଆମର ପିଲାମାନେ ସମସ୍ତେ ପହଞ୍ଚିଥିବାରୁ ଏହି ରାଲି କାର୍ଯ୍ୟକ୍ରମ ପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣେଇବି। ଏଡ୍ସର କୌଣସି ମେଡ଼ିସିନ ବା ଔଷଧ ନାହିଁ, କେବଳ ସଚେତନତା ହିଁ ଏଡ୍ସକୁ ରୋକିପାରିବ ବୋଲି।
ତ ଏଇଠି ଗୋଟେ ପିଲାମାନେ ମୋତେ ବି ଗୋଟେ ଧରି ଦେଇତି କାର୍ଡ ବୋର୍ଡ, ତ ଆମେ ଗୋଟେ ଧରିଛୁ ଲୋକମାନଙ୍କୁ ସତର୍କ କରିବା ପାଇଁ।
ଏଡ୍ସ ଦିବସରୁ ଆଇଲା ପରେ ମିଳିଲା କେକ୍କୁ ଆଉ ଗୋଟେ ଫ୍ରୁଟି। ତାପରେ ସେଇଟା ଧରିକିରି ଆଇକିରି ବ୍ୟାଗଟା ଆଣିକିରି ତ ଏଖୁଣି ବାହାର ଟିକେ ଆଇଥିଲି। ଆଉ ଏଖୁଣି କିରା ଆସାଇନମେଣ୍ଟ ଆଜି ଦେବା, ତ ସେଇ ଆସାଇନମେଣ୍ଟଟା ଦେଇନି ଦୁଇଟାର। ତ ଏଖୁଣି ଯାଇକିରି ଆସାଇନମେଣ୍ଟ ଦେବି। ଆଉ କହୁଛି କ୍ଲାସ୍ ହବ, ହେଲେ ବି ଦେଖିବା, ହେଲେ କରିବା। ଆଉ ତ ଆମ +3ର ସରିଲା ପରେ ଏଡ୍ସ ଦିବସ, ତାପରେ +2 ପିଲା ସେମାନେ କରୁଛନ୍ତି। ଆଉ ଆମ ଅଲଗା ପିଲା ମୋ ସାଙ୍ଗମାନେ ସବୁ ଗଲେନେ, ଖାଲି ମୁଇଁ ଟିକେ ଅଛି। ଏଇ ଟାଇମ୍ କରିଦେଲେ ସେମାନେ। ତ ମୁଁ କହିଲି ହଁ, ଏଟା ଟିକେ ଦେଖି ଦେଖିରି ଯାଉ ଏକାଥରେ କି ଆଉ ଘରକୁ ଯିବା। ତ ଯାଉ ଯାଉ ତ ଏଇଖୁଣି +2 ପିଲାଙ୍କର କହି କହି, ମାନେ କ'ଣ ସେଇଟା ସ୍ଲୋଗାନ କହି କହି ସେମାନେ ଯାଉଛନ୍ତି ଏବେ ତାଙ୍କର ପୁରା ଟେମ୍ପୁ ଗାଡ଼ିରେ ଏଡ୍ସ ଦିବସ ଏବେ ପାଳନ କରି ଯାଉଛନ୍ତି ମାର୍କେଟ ଆଡ଼େ। ଆମେ ତ ତାଙ୍କ ପଛରେ ଯାଇପାରିବାନି, ହେଲେ ବି ହେଇ ଯାକେ ଯିବା ଟିକେ ଆଉ।
ଏଡ୍ସ ବିଷୟରେ କୁହନ୍ତୁ। HIV ଠାରୁ ରକ୍ଷା ପାଇଁ, HIV ଠାରୁ ରକ୍ଷା ପାଇଁ, HIV ଠାରୁ ରକ୍ଷା ପାଇଁ।
ତ ଏଖୁଣି ଲାଷ୍ଟରେ ଆମେ ଟିକେ ଥିଲି, ଭିଡ଼ିଓ ଗୁଡ଼ା ଟିକେ କରାହେଉଥିଲା ଆମର। ଆଉ ପିଲା ବି ଆଉ କେହି ନାହାନ୍ତି, ସବୁ ଗଲେ ନା। ହଁ, ତ ବାସ୍ ଏଖୁଣି ଘରକୁ ଯିବା। ଆଉ ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।